ପ୍ରେମ ପ୍ରତାରଣା ପରେ ସୁଇସାଇଡ୍। କୁଆଖାଇ ବ୍ରିଜ୍ ଉପରେ ହାଇ ଡ୍ରାମା। ନଦୀ ଭିତରକୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଅଟକାଇଥିଲା ପୋଲିସ। ବେଶ୍ କିଛି ସମୟ ଧରି ଟଣାଓଟରା ଦେଖିବାକୁ ମିଳିଥିଲା। ଯୁବତୀଙ୍କୁ ବୁଝାସୁଝା କରିଥିଲା ପୋଲିସ ଓ ସ୍ଥାନୀୟ ଲୋକେ ମଧ୍ୟ ବୁଝାସୁଝା କରିଥିଲେ। ଯୁବତୀଙ୍କ ଘର ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତାଙ୍କୁ ପଚରାଉଚରା କରୁଛି ପୋଲିସ। ଯୁବତୀ କହିଛନ୍ତି, ସେ ଭଲ ପାଉଥିବା ଯୁବକ ତାଙ୍କୁ ପ୍ରତାରଣା ଦେଇଛି। ଏହାପରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
କ'ଣ ପାଇଁ ସୁଇସାଇଡ୍ କରିବାକୁ ଆସିଥିଲେ?
ଶହୀଦନଗର ଥାନାରେ ଗୋଟେ ପୁଅ ନାଁରେ କେସ୍ କରିଥିଲି। ତାକୁ ସେ ପିଲା ପଇସା ପତ୍ର ଦେଇ ଦେଇକି କ'ଣ କରିଦେଇଛି, ପୋଲିସ ବାଲା କହିଲା ତୁ ମିଛ କହୁଛୁ, ତୁ ପଳା। ମୁଁ 3 ମାସ ହେଲାଣି ଥାନାରେ ଦୌଡ଼ା ଦୌଡ଼ି କରୁଛି, ପୋଲିସ ମୋ କଥା ଶୁଣୁନଥିଲେ। ତାପରେ ଘର ପ୍ରୋବ୍ଲେମ୍ ହେଲା, ପିସାରକୁ ଫୋନ୍ କଲି, ପିସାର କହିଲା କ'ଣ ପାଇଁ ତମେ ହଜାର ଥର ଆସୁଛ, ତମେ ମରିଯାଅ।